4 ମାସ ହେବ ଦରମା ମିଳିନାହିଁ। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁଲା ଭଳି ମନେ ହେଉଛି। ଏଣୁ ଶେଷରେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଲାଗି ଡାକରା ଦେଇଛନ୍ତି ପଥପାର୍ଶ୍ୱ ସେବା କେନ୍ଦ୍ର କର୍ମଚାରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପଥପାର୍ଶ୍ୱ କେନ୍ଦ୍ରର କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି। ଏହି ସେବା କେନ୍ଦ୍ରରେ 13 ଜଣ କର୍ମଚାରୀ ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସିକ୍ୟୁରିଟି ଗାର୍ଡ ହୋଇଥିବା ବେଳେ ଅନ୍ୟ 11 ଜଣ ସେବା କାର୍ଯ୍ୟର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 4 ଜଣ ସିକ୍ୟୁରିଟି ଗାର୍ଡ ISA ନାମକ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିବା ବେଳେ ଅନ୍ୟ ସମସ୍ତ କର୍ମଚାରୀ PSIPL ସଂସ୍ଥା ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ଦିଗପହଣ୍ଡି ଅଞ୍ଚଳକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ପାଇଁ ସମ୍ପୃକ୍ତ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ହେଲା, ଏମାନଙ୍କୁ ନିଯୁକ୍ତି ଦେଇଥିବା ସମ୍ପୃକ୍ତ ସଂସ୍ଥାର ଦୀର୍ଘ 4 ମାସ ହେଲା ସେମାନଙ୍କୁ ଦରମା ଦେଇନଥିବା ଯୋଗୁଁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜିଠାରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ବୋଲି ଏହି ଟିମ୍ର ଅପରେସନ ସୁପରଭାଇଜର ଆଶିଷ କୁମାର ପ୍ରଧାନ ଓ ଟିମ୍ ଲିଡର ଦେବାଶିଷ ପ୍ରଧାନଙ୍କଠାରୁ ସୂଚନା ମିଳିଛି।
ମୁଁ ଆଶିଷ କୁମାର ପ୍ରଧାନ।
ଆଚ୍ଛା, କ'ଣ ଇସ୍ୟୁ ନେଇକି ଆଜି ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି?
ଆମେ ଷ୍ଟ୍ରାଇକ୍ କରୁନୁ, ଆକ୍ଚୁଆଲି ଆମେ କାମ ବନ୍ଦ କରିଦେଇଛୁ ଏଠି, କାରଣ ଆମର 3 ମାସର ଦରମା ମିଳିନି ଆଉ ସିକ୍ୟୁରିଟିମାନଙ୍କୁ 4 ମାସ ଦରମା ମିଳିନି। ତ ସେଥିପାଇଁ ଆମେ ଗେଟ୍ ତ ଖୋଲା ଅଛି, କିନ୍ତୁ ଆମ କାମ ନିଜର କାମ ସବୁ ପିଲାଙ୍କୁ ବନ୍ଦ କରିଦେଇଛୁ, କାହିଁକିନା ଲୋକଙ୍କୁ ଆସିଲେ ତାଙ୍କୁ ସେବା ଦେବା ଆମ କାମ। ତାଙ୍କୁ ମାନେ ତାଙ୍କର ଟଏଲେଟ୍ କିଏ ୟୁଜ୍ କରିବ, ତା ପାଇଁ ତ ସଫା କରିବା ପାଇଁ ଥିବା ଦରକାର ନା। ତ ଆମ ସାଲାରୀ ମିଳିନି, ସେଥିପାଇଁ ଆମେ କମ୍ପାନୀ ଆମେ ଅଭିଯୋଗ କରୁଛୁ, ଦାବି ପୂରଣ ଦାବି କରୁଛୁ।
ଆପଣ ଡ୍ରଇଂ ଅଥରିଟି କିଏ? କମ୍ପାନୀ ରିକ୍ରୁଟମେଣ୍ଟ କରିଛି କିଏ?
ଆମ ପପୁଡ଼ି ସଲ୍ୟୁସନ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ତାର ଅଣ୍ଡରରେ ଆମେ ଅଛୁ ଏଠି।
କେତେ ଜଣ କର୍ମଚାରୀ?
ଆମ କର୍ମଚାରୀ ଅଛୁ ଏଠି ଆମର PSIPL 9 ଜଣ ଆଉ ସିକ୍ୟୁରିଟି ଏଜେନ୍ସିରେ ଅଛନ୍ତି 4 ଜଣ, ଟୋଟାଲ୍ 13 ଜଣ ଆମେ ଏଠି ଅଛୁ।
ଆଚ୍ଛା, କେବେ ଏ ଆନ୍ଦୋଳନ କେବେଠୁ ଆରମ୍ଭ କରିଛନ୍ତି?
ଆନ୍ଦୋଳନ କାଲିଠୁ ଆରମ୍ଭ ହେଲା, କିନ୍ତୁ ଅଲ୍ ଓଭର ଓଡ଼ିଶା 39 ସାଇଟ୍ ଅଛି, ସବୁଠି କାଲିଠୁ ଆରମ୍ଭ ହେଲାଣି ଆନ୍ଦୋଳନ। କିନ୍ତୁ ଆମେ ପିଲାଙ୍କୁ ମାନେ ଦରମା ନ ମିଳିବା ଆମେ ଟିକେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆମ କମ୍ପାନୀ ଦାବି କରୁଛୁ ଆମର ଟିକେ ଜଲ୍ଦି ସାଲାରୀ ମିଳିଯାଉ ବୋଲି।
ଯଦି କମ୍ପାନୀ ନେଗ୍ଲେକ୍ଟ କରେ?
କମ୍ପାନୀ ଲାଗିଲା ଟିକେ କମ୍ପାନୀ ତା କାମ ଚଲେଇଛି, କାମ ଚାଲିଛି ତାର, କିନ୍ତୁ ଆମ କମ୍ପାନୀ ପଛ ଦେଇପାରୁନି କେଉଁ ଦିନ ଦେବ ବୋଲି। ସେଇ ହିସାବରେ ଆମ କମ୍ପାନୀ ବି ଆମେ କହିଛୁ, ଆମେ ଯେଉଁଦିନ ପର୍ଯ୍ୟନ୍ତ ଆମର ସାଲାରୀ ମିଳିନି ଆମେ କାମ ବନ୍ଦ କରିବୁ ବୋଲି।
କେବଳ ଦିଗପହଣ୍ଡି ନୁହଁ, ସମଗ୍ର ଓଡ଼ିଶାରେ ଥିବା 39 ଗୋଟି ସେବା କେନ୍ଦ୍ରର କର୍ମଚାରୀମାନେ ଏଭଳି କାର୍ଯ୍ୟବନ୍ଦ ଆନ୍ଦୋଳନରେ ନିଷ୍ପତ୍ତି ନେଇଛନ୍ତି ବୋଲି ସେମାନଙ୍କଠାରୁ ଅଭିଯୋଗ ମିଳିଛି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।